ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଗୁଡ଼େଇକି ସମସ୍ତଙ୍କୁ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ତ ଷ୍ଟାର୍ଟ ହେଇସାରିଛି। ତ ଏଠି ମୁଁ ଭଏସ୍ ରେକର୍ଡ଼ିଂ ଦେଉଛି, କାହିଁକି ନା ପଡ଼ୋଶୀ ଘର ମେସିନ୍ ଚାଲିଛି, ବହୁତ ତେଜ ଆବାଜ ଅଛି, ତ ସାଉଣ୍ଡ ଜାଣନ୍ତୁ, ସେଥିପାଇଁ ଭଏସ୍ ରେକର୍ଡ଼ିଂ ଦେଉଛି। ଆଉ ଦେଖନ୍ତୁ, ଆଜି କିଚେନ୍, ମତଲବ ଆଜି ହେଉଛି ସଫାଇରେ, ମତଲବ ସଫାଇ ଅଭିଯାନ। ତ କିଚେନ୍ ବହୁତ ଅଏଲ୍ ହେଇଛି ଆଉ ଯାହାକି ପଡ଼ିଥିଲେ, ତ ମୁଁ କହୁଛି କମର ମାନେ 2 ଦିନ ଆଗରୁ ସିଡ଼ିରୁ ପଡ଼ିଥିଲି, ତ ବ୍ୟାକ୍ ପେନ୍ ବି ଅଛି ଟିକେ। ଆଉ ତେଲ ଏତେ ମାନେ ଚେମନିରେ ଝରୁଛି, ଯାହାକି କ୍ଷୀର ପାଣିର ସବୁ ପଡ଼ୁଛି, ଆଉ ଡିବା ଫିବା ପୁରା ଅଏଲ୍ ଭରିଛି। ତ ଆଗକୁ ନବରାତ୍ରି ଆସୁଛି, ନବରାତ୍ରି ତ 9 ତାରିଖରୁ ନବରାତ୍ରି ବି ଷ୍ଟାର୍ଟ ହେଇଯିବ ଏଠି। ତ ମତଲବ ଯେଟା ରାମନବମୀ, ତ ସେଇ ପାଇଁ ବି ସାଫ ସଫାଇ ବି ସବୁ ଗୋଟେ ଗୋଟେ କରି କରୁଛି। ଆଜ୍ଞା ଏକା ଏଠି ତ ଜାଣିଥିବେ, କେହି ମତଲବ ସେମିତି ହାତ ବଟେଇବା ନାହିଁ। ଯାହା ଆପଣଙ୍କୁ ଜ୍ୱର ହଉ କି କିଛି ଦେହ ଖରାପ ହଉ କି ପଡ଼ିକି ଛୋଟା, ନିଜେ ସବୁ କାମ କରିବ। ଆଉ ମୁଁ ତ କେବେ କାମ ମତଲବ କାହାରିକି ଡାକିବି ମୁଁ କାମ ଫାମ କରେନି, ମୁଁ ନିଜେ କରେ ଯେ କାମ ବି ହଉ। ଆଉ ଦେଖନ୍ତୁ, ସବୁ ଚେମନି ଫେମନି ଆଉ କିଚେନ୍ର ଯେଉଁ ଅବସ୍ଥା, ପୁରା ତେଲ ଝରୁଛି, ମାନେ ଅଲଗା ଟାଇପ୍ର। ଆଉ ହ୍ୱାଇଟ୍ କିଚେନ୍ ତ ମାନେ 15 ଦିନକୁ ତ ଆପଣଙ୍କୁ ଆଗରୁ ତ ହପ୍ତା କରୁতো, ଏବେ ତ 15 ଦିନ କରୁଛି, କାହିଁକିନା ଦେହ ସାଥ ଦେଉନି ଟୋଟାଲି, ସବୁବେଳେ ଦେହର ପେନ୍ ରହୁଛି। ଆଉ ଫିର୍ ବି ଯେତିକି ପାରୁଛି ଆପଣଙ୍କୁ ଦେଖନ୍ତୁ ସେୟାର କରୁଛି। ଆଉ ଏଠି ଏକା ସବୁ ଜିନିଷ ମତଲବ କରିବାକୁ ପଡ଼େ। ଝିଅ ବି କରିଦିଏ, କିନ୍ତୁ ଝିଅ ତ ସାଫ ସଫାଇ ଏତେ କରିପାରେନି। ସେ ଖାଲି ଯାହା ମତଲବ ଛୋଟିଆ ମୋଟିଆ କାମ କରିଦିଏ। ପିଲାମାନେ ପାଠ ପଢ଼ୁଛନ୍ତି ନା, ତ ସବୁ କାମଟା ଦେବା କଥା ନୁହେଁ। ପିଲାମାନଙ୍କର ବି କ୍ୟାରିୟର ଅଛି, ତ ସବୁ ଜିନିଷଟା ବି ଦେଖିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ଝିଅ ହିଁ ସୁଟ୍ କରୁଥିଲା, ପୁଅ ତ ଏଇଠି ବସିଥିଲା। ତ କହିଲେ, "ମମି, आप ସଫାଇ କରୁଛ, ମୁଁ ଟିକେ ଆପଣ ମତଲବ ତୁମର ମାନେ ସୁଟ୍ କରିଦେବି।" ଚାଲ କରିଦେ। ଆଉ ଏକା ଏକା ସେଠି ତ ଆପଣ ଜାଣିଥିବେ, କିଚେନ୍ ସଫା କରାର ତ ଏକା ସୁଟ୍ କରିହୁଏନି। ଆଉ ମୁଁ ଭାବିଥିଲି ପରେ ମତଲବ ଜଣେଇମି, ଆଉ ଏବେ ଜଣେଇବିନି। ଆଉ ଦେଖନ୍ତୁ, ଏମିତି ଚାଲିଛି। ଏ ଛୁଆମାନେ ବସିଛନ୍ ଖାଇତା। ଆମର ହେଉଛି ପଣ୍ଡିତାଣୀ, ଦେଖନ୍ତୁ, ପୂଜା ଫୂଜା କରିକି ଉଠି ପଡ଼ୁଛି। ମାନେ ଆଳୁଦମ ଭଜା ସବୁ ସାରିକି ଚାଲ କରିନି ଲେଇଲେ।
अरे, वो मिक्स कर रहा हूँ।
सब कुछ ले ले। अबे, सारा ही ले ले अब।
ଆବେ।
मेरी प्यारी दीदी, सारा ले ले।
ज्यादा प्यार दिखाई दे।
ନା, ମତଲବ ଆଳୁଦମ ଆଉ ଭୁଜା ଖାଉଛି। ଆମର କିଚେନ୍ର ଅବସ୍ଥା ଦେଖନ୍ତୁ, ସବୁ ଫେଲିକି ପଡ଼ିଛି ଏକ ମିନିଟ୍। ଆଉ ପୁରା କିଚେନ୍ ଅଏଲ୍ଟା ଦେଖନ୍ତୁ, ସବୁ ସଫା କରିକି ଆସି ତାକୁ।
दाली भाजी लेके मैं जा रहा हूँ। दाली भाजी लेके मैं जा रहा हूँ।
ताली ताली भाजी, ताली मार मार के भाजी ले। ये दाल।
ले।
ये दाल वाला।
दाल वाला। हाँ, जा, हम काम सारे।
चले मितवा।
हाँ।
ऐसे पूरी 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 कर। मेरे गाना नहीं आता।
गाना का ऐसे की तैसे कर रहा। ତ ଫାଇନାଲି କାମ ବି ଏଇକ୍ଷଣି ସରିନାହିଁ, ଗୋଟେ ବାସ୍ତା ଗଲାନି। ମାନେ ଏତିକ ସବୁ ସାରିକି ଚେମନି ପୁଛିଲି। ଆଉ ଏଠି ଟାଇଲ୍ ଲାଗିବ, ଏଠି ଆର ଦେଖି ସାରିଛି ପୁରା ସବୁ ତେଲ।
इतना खाना बनता है हमारे घर में।
ଖାନା वही ଖାନା बनता ତ ଏଇଠି ମାନେ ଚିପକି ଯାଇ ପୁରା ଟାଇଲ୍ ଫାଇଲ୍। ଆଉ ଏଇଠି ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଦେଖ ଆମର।
तो आज दोपहर को कोई कुछ खाएगा नहीं?
ମୁଁ ଭାତ ବସେଇନି, ମାଂସ ତରକାରୀ ଅଛି ନା, ମାଂସ ତରକାରୀ ଗରମ କରିବି। ରାନ୍ଧିମି କେତେବେଳେ? ସବୁ ସାରିମି, ସବୁ ତଳ ଅଛି, ପୁରା ବହୁତ ଟାଇମ୍ ଲାଗିବ। ତ ଫାଇନାଲି ଆମର ଖାଇତେ ବସି ସାରିଛି, କାହିଁକି ନା କାମ ସବୁ କିଚେନ୍ ଫିଚେନ୍ ସଫା କରି ଆସିବାକୁ। ଦେଖିପାରୁଥିବେ, ସବୁ କିଚେନ୍ ସଫା କରି ଆସିବାକୁ। ଦେଖନ୍ତୁ, ପିଲାମାନେ ଖାଇତେ ବସିଛି। ତ ଚିକେନ୍ ଝୋଳ ଆଉ ଟମାଟୋ ଚଟଣି, ସାଲାଡ଼, ଆଚାର, ସମସ୍ତେ ଖାଇତେ ବସି। ରସୁଣ ଲବୁନି?
आधा दो।
ତ ଦେଖନ୍ତୁ, ଚିକେନ୍ ଗରମ है बहुत।
गरम है भात।
देखा, मिला दो।
हाँ, मालाम दो।
ତ କେତେ ସାରା କାମ ସାରିକି ପୁରା ଚାରିଆଡ଼େ ସାଫ ସଫାଇ କରିକି ଏତେବେଳେ ଆସିନି ଭାତ।
खाना सुन बोल के ना।
के दोस्त बुलाने आया खेलने के लिए।
पार्क के लिए।
ତ ଚିକେନ୍ ଝୋଳ ଭାତ ଆଳୁ ତା ପାଇଁ ଗୋଟେ ଦେ ନା, ସବୁ ଆଳୁ ले लेलୁ, ଏଠି ନାହିଁ ଗୋଟେ ଆଳୁ दे अच्छा, तेरे को दो दे दिया, कोई बात नहीं।
ये तरह मिक्स किया उसने।
ତ ଆଜି ଆଉ ରୋଷେଇ କରିନି, ଯାହା ଥିଲା ସେମିତି ଖାଇଲୁ ଯେ। ତ ରସୁଣ ଦେଖନ୍ତୁ, ଚିକେନର ରସୁଣ ଅଛି ସବୁଠୁ ବେଷ୍ଟ।
मैं नहीं खाता रसुन।
खा ले।
लग रहा था।
अच्छा तो लग रहा है।
मेरे को अच्छा लग रहा।
3-4 बजे काम सब किचन विचन सफा कर सब।
3 बज गया। 3 एक हो गया।
ତ କପଡ଼ା ଗାଧି ତ ଖାଇସାରିଲେ ପୁଣି ଛାତକୁ ଯିବେ, କପଡ଼ା ଆଜିକାଲି କିଚେନ୍ ଚାଲିଲା ସେଟା।
आम यम यम।
ତ ଖାଇ ଖାଇ ସାରି ତ ଆପଣଙ୍କ କଥା ହେବି।
क्या शक्ल बना रहा है?
ଆଉ ରସୁଣଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି।
ये भाई दियो।
ଖାଇ ଖାଇ ସାରି।
Bye bye.
ତ ଫାଇନାଲି ମୁଁ ଛାତରୁ ଆସି ସାରିଲିଣି। ଆଉ ଛାତ ଉପରକୁ ଦେଖନ୍ତୁ, ମେସିନ୍ ବି ଲଗେଇ ଦେଇଛି, ୱାସିଂ ମେସିନ୍। କାହିଁକିନା ସବୁ କାମ ସାରି, ଖାଇ ପିଇ, ଗୁଛେଇ, ବର୍ତ୍ତନ ବର୍ତ୍ତନ ଧୋଇକି ଦେଖ, 4ଟା ବେଳେ ଆସିଲେ ମୁଁ କପଡ଼ା ଧୋଇକି। ତ ଏଠି ଯେଭଳିଆ ମତଲବ ଗରମ ପଡ଼ିଛି, ମତଲବ ଏଠି 4ଟା 5ଟାରେ କପଡ଼ା ଧୋଇଲେ ଘଣ୍ଟେ ଭିତରେ ଶୁଖିଯିବ। ତ ଖରା ପ୍ରବଳ ଏଠି। ଆଉ ଏତେ ଖରା ଦେଖନ୍ତୁ, ଗଛର ଅବସ୍ଥା ଦେଖନ୍ତୁ, ପୁରା ମାଟି ଶୁଖି, ସକାଳୁ ପାଣି ଦିଆଯାଇଥିଲା, ଏବେ ପୁରା ମାଟି ଶୁଖିଛି। ପୁରା କଥାର ଆବାଜ, ପୁରା ଥକି ଏକଦମ। କିଚେନ୍ ଠିଆ ହେଇକି କେତେ ସାରା ବର୍ତ୍ତନ, ମାନେ କିଚେନ୍ ସଫା କଲି, ଇଏ କଲି, ତ ବହୁତ ସାରା କାମ ରହିକି ପୁରା ବିଜି, ପୁରା ବିଲକୁଲ ଥକି ଯାଇଛି। ଆଉ ଗଛରେ ଜଳ ଦେବି, କପଡ଼ା ଫପଡ଼ା କାଚିବି, ପୁରା ଦିନ ଏମିତି ଯାଏ କାମ, ବିଲକୁଲ ରେଷ୍ଟ ମିଳେନି। ଆଉ ଆମର ତ କେବେ ଛୁଟି ନାହିଁ, ଲେଡ଼ିଜ୍ ତ କେବେ ବି ଛୁଟି ନାହିଁ। ସମସ୍ତେ ଛୁଟି ଅଛି, ଲେକିନ୍ ଆମ ସ୍ତ୍ରୀ ଲୋକଙ୍କର କେବେ ଛୁଟି ନାହିଁ। ଆମର ସଣ୍ଡେ ହଉ ମଣ୍ଡେ ସବୁଦିନ କାମ। ଆଉ ଗଛରେ କିନ୍ତୁ କଅଁଳିଆ କଅଁଳିଆ ପତ୍ର ବି ଆସିଲାଣି। ଚାଲନ୍ତୁ, କାମ ଫାମ ସାରିଲେ ଫିର ଗଛରେ ପାଣି ଦେଇ ଫିର ଆପଣଙ୍କ କଥା ହେବି। ଦେଖନ୍ତୁ, ତ ଫାଇନାଲି ଦେଖନ୍ତୁ, ପାଣି ହେଇଗଲା, ତ ପାଣି ଗଛରେ ଦେଇଦେବା। ଏଇଠି ପାଇପ୍ ହାତ ଛାତ ଉପରକୁ। ଗଛ ଦେଖନ୍ତୁ, କାଇଁ ପାଣି ନାହିଁ, ସବୁ ମାଟି ଶୁଖିଯାଇଛି। ତ ବହୁତ ସାରା କାମ, କାମ ଭିତରେ ବି ଗଛ ଗୁଛାଲି ଧ୍ୟାନ ଦରକାର। ଏଠି ତ ଏକା ସବୁ କାମ କରିବାକୁ ପଡ଼େ। ଆଉ ସବୁ କାମ ସାରି ଆସିବି, ଗଛ ଗୁଛାଲି ଧ୍ୟାନ ଦେଇତେ। ସବୁ ମାଟି ଗୁଡ଼ା ଶୁଖିଯାଇଛି। ଦେଖନ୍ତୁ, ଅରଖ ଫୁଲ। ପ୍ରବଳ ଗରମ ପଡ଼ିଲାଣି। ତ ଛାତରେ ଦେଖନ୍ତୁ, ମୁଁ ଗଛରେ ଜଳ ଦେଇ ଦେ ତ ଝିଅ ଆସିଲା। ଦେଖନ୍ତୁ, ଜଳ ଦେଇ ସାରିଛି। ଆଉ ଏଠି ହାବା ଲାଗୁଛି, ବଢ଼ିଆ ଲାଗୁଛି ନା? ହଁ, ଏଇ ଦିନ ହେଲା ଗରମ ଦିନ ଛାତରେ ହାବା ଲାଗିବ, କିନ୍ତୁ ଖରା ଯେ ହେଉଛି ପୁରା ଅଲଗା ଟାଇପ୍ର, ପୁରା ନୀଳ ଆକାଶ। ଆଉ ମାନେ ପଲ୍ୟୁସନ୍ ଥାଇ, ପଲ୍ୟୁସନ୍ ଦେଖ ବିଖାରନି। कबूतर खाइबा ना?
हाँ, खाया तो।
हाँ, खाई। ये थाली में भर के देते, वो खा लेता ना, इतना ही तो है। अभी पानी भरते, पानी था नहीं। ତ ଲୋକର ଛାତ ଉପରେ ବି ଦେଖନ୍ତୁ କେତେ ଗଛ। ଆଉ ଝିଅ ଚାଲିଲା ତଳକୁ, ମୋ ପାଇଁ ପାଣି ଘିନିଥିଲା। ସେ ଜାଣେ ଗରମ ହେଇଛି, କହିଲା, ମମି, ପାଣି ନ ପିଇନେ ହେବନି। ତମର ଏ ଗଛ ଗାର ଫୁଲର ପୁରା, ଏ ଗଛ ଗାର ପତ୍ର ଆସିଛି କଅଁଳିଆ କଅଁଳିଆ। ଆଉ କଣ୍ଡୁ ବି ଆସିଛି, ମନ୍ଦାର ଫୁଲ। ଏ ଗଛ ତ ଟମାଟୋ ମିଳିଛି କଟିଆ ଗଛରେ ଗୋଟେ। पापा क्या कर रहे हैं? ତ ସମସ୍ତେ ଶୋଇଛି, ବାସ୍। ମୋର ହେଉଛି ଡେଲି ହେଉଛି, ମୋର କାମ ସରୁନି। ଖୁସି, ମୋର କାମ ସରୁନି, ମୁଁ କିସ କରିମି କହ?
काम ही मत करो।
काम मत करो, पापा मारेंगे मुझे।
क्यों मारेंगे? मारेंगे तो।
बोलेंगे, तू काम नहीं करता, खाली खाता है सब।
वो तो ऐसे ही बोलते हैं।
क्या बोलते हैं?
करो तो ही बोलो, ना करो तो ही।
तुझे पता है।
अरे, वो तो इससे अच्छा बोलना ही।
ମାନେ ଜାଣେ ଆମର ମତଲବ ସ୍ତ୍ରୀ ଲୋକ ଯେତେ ଯିଏ କାମ କରିନେ ବି ହମେଶା ଗୋଟେ ଜିନିଷ ଶୁଣତେ ମିଳେ, କିସ क्या काम किया, ମାନେ କିସ ଆମର କାମ କରେ।
क्या ही काम।
ତ ଝିଅ ସେଇଟା କହୁଛି, ଯେତେ କାମ କରେ ଆମ ସ୍ତ୍ରୀ ଲୋକ କେବେ ରଙ୍ଗ ମାରୁଛି ନା କପଡ଼ାର।
अभी तक मेरे तो बाल से निकल रहा था, मैंने बाल धोए थे।
ସେ ତାର ହାତରେ ଲାଗୁଥିଲା, ସେ ପଡ଼ିଗଲା, ପୁରା ଫାଟିଗଲା। ତ ଏବେ ସବୁ କପଡ଼ା ଫପଡ଼ା ଧୋଇକି ଶୁକେଇମି, ଛାତ ଧୋଇମି। ଆଉ ଝିଅ ଚାଲିଲା ଭାଇ। ଧୀରେ ଧୀରେ। ଏଇଠି ପଡ଼ିଥିନି କାଲି, ଏ ପରଦିନ ଏଇଠି ଖସି ଦେଇଥିଲି ଧମ୍ କରି ଗୁଳି ଦେଇ ଗ୍ରିଲ୍ ଧରିଲିଥିଲି ଏଇଠି।
तो बैठ बैठ के जाओ।
धीरे धीरे जा, धीरे धीरे। अरे, कैसे जा रहा मेंढक की तरह।
गिर गई, पैर सूख गया, पैर सूख गया।
ଚାଲିଲା, ବାय।
मैं पार्क जाऊंगा।
ବାବୁ ଯାଇଛି ଗିନି ସୁଧା ଡାକିକି। ତ ମୁଁ ଏଇଠି କପଡ଼ା ଫପଡ଼ା ଧୋଇଲେ, ମୋ କପଡ଼ା ବି ହେଲାନି, କପଡ଼ା ସବୁ ରଙ୍ଗ ବାହାରୁଛି, ରଙ୍ଗ ଯାଉନି। ତ ଫାଇନାଲି ମୋର କାମ ବି ସରିଗଲା। ଦେଖନ୍ତୁ, ସନ୍ଧ୍ୟା 5ଟା ବାଜତେ ଗଲାଣି, 5ଟା 5:30। ତ ଖରା ଦେଖନ୍ତୁ ଏଠି। ତ ଦିଲ୍ଲୀର ଏବେ ଟିକେ ମତଲବ 5, 5:30, 6ଟା ବେଳକୁ ବି ଖରା ରୁହେ। ତ ଦେଖନ୍ତୁ, ଆଉ ସକାଳୁ ତ ମୁଁ କପଡ଼ା ଧୁଏ, କିନ୍ତୁ ଆଜି ମାନେ ସାରାଦିନ ଏତେ କାମ ଥିଲା, ଯାଇକି ଏତେ କପଡ଼ା ଧୋଇଲି ସନ୍ଧ୍ୟାବେଳେ 4ଟା ବେଳେ। ଆଉ ଇଏ ହେଉଛି ତଳ ଫ୍ଲୋର୍, ଯେଉଁଠି ଭଣଜା ରୁହେ ସେଇ ଫ୍ଲୋର୍। ତ ଏମିତି ଛାତ ଯେନ ସଫା କରେ, ସେଦିନ ସେଇ ତଳ ଫ୍ଲୋର୍ ବି ସଫା କରେ, କାହିଁକିନା ପଡ଼ୋଶୀ ଘର ମତଲବ କାମ ହେଉଛି ନା, ମକାନ କାମ, ତ ଧୂଳି ବହୁତ ବେଶୀ ହେଉଛି। ତ ମୋତେ ତ ସଫା କରତେ ଭଲ ଲାଗେ। ଆଉ ମତଲବ ଏଇ 2 ଦିନ ଆଗରୁ ସିଡ଼ିରୁ ଏଇଠୁ ପଡ଼ିଥିଲି ଛାତରୁ, ତ ବହୁତ ପେନ୍ ଥିଲା। ତ ଫିର ଘର ଦ୍ୱାର ଏତେ ସାରା କାମ, ରୋଷେଇ ଆଉ ଅଟା ବଦା ଷ୍ଟାର୍ଟ କରିସାରିଲିନି। ଆଜି ଯେତେ ଧୁଆ ପୋଛା ହେଇଛି ଯେ ସାରା ଦିନ ମାନେ ରେଷ୍ଟ ଟିକେ ନାହିଁ। ଆଉ ରାତିରେ ହେଉଛି ଗୋବି, ଫୁଲକୋବି। ରାତିରେ ରୁଟି ଆଉ ଫୁଲକୋବି ତରକାରୀ।
ବଢ଼ିଆ ଆସୁଛି। ଆଉ ଅଟା ଗୋଳେଇଦେବା, ରୁଟି କରିଦେବା। ଆଜିକାର ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତଲବ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ମୋର ତ ଡେଲି ଏଇସବୁ କାମ, ମୁଁ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରତେ ଚାହୁଁନି। ଆଉ ରାତିରେ ରୁଟି ତରକାରୀ, ଆଉ କିଛି ନା। ଆଉ ହାଲତ ତ ଦେଖିପାରୁଛ, ବହୁତ କଷ୍ଟର କାମ ଚାଲିଛି ସାରାଦିନ ଆଜି ପୁରା କାମ ହିଁ କାମ। ଆଉ